ଏନେକି କିଛି ଲୋକ ଆପଣଙ୍କ ଦଳର ଶୃଙ୍ଖଳା ଭଙ୍ଗ କରିଥିବା ନେଇକି ଆପଣ ସୂଚନା ଦେଲେ। ଏଥିରୁ ସ୍ପଷ୍ଟ ହେଇଗଲା କି ଭାରତୀୟ ଜନତା ପାର୍ଟିରେ ବିଶୃଙ୍ଖଳା ଅଛି, ଅନ୍ତର୍ଦ୍ୱନ୍ଦ୍ୱ ଅଛି।
ଯୋଉ କୌଣସି ବି ସାଧାରଣ କଥାଟେ, ପରିବାରରେ ପାଞ୍ଚଟା ଭାଇ ଥିଲେ ବି ତାଙ୍କ ତାଙ୍କ ଭିତରେ ମତଭେଦ ରହେ। ଗୋଟେ ରାଜନୈତିକ ଦଳରେ ମତଭେଦ ରହିବାଟା କୌଣସି ଗୋଟେ ବଡ଼ କଥା ନୁହଁ। ଏ ସବୁ ରାଜନୈତିକ ଦଳରେ ରୁହେ, ଭାରତୀୟ ଜନତା ପାର୍ଟିରେ ବି ଅଛି, ମୁଁ ଏହାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ମତଭେଦ ଅଛି, ତାର ଅର୍ଥ ଏଠି ଏକଦମ ଫାଳ ଫାଳ ହେଇକରି ଭାରତୀୟ ଜନତା ପାର୍ଟି ସଂଗଠନ ଭୁଷୁଡ଼ି ପଡ଼ିଲା, ଏ ପ୍ରକାର କହିବା ଠିକ ହବ ନାହିଁ।
ସେ ମତଭେଦଟି କଣ?
ମତଭେଦ ଦେଖନ୍ତୁ, ସେଇଟା ମୁଁ ଏବେ ମିଡିଆରେ ଚର୍ଚ୍ଚା କରିପାରିବି ନାହିଁ। କାରଣ ମତଭେଦ ଆମ ଭିତରେ କ'ଣ ଅଛି, ସେ ମତଭେଦକୁ ଆମେ ଯୋଉଠି ସ୍ଥାନରେ ଉପସ୍ଥାପନ କରିକି ତାକୁ ସର୍ଟ ଆଉଟ୍ କରିବା କଥା ଆମେ କରିବୁ।
ଖୋଲାଖୋଲି ଭାବେ ଚର୍ଚ୍ଚା ହଉଛି, ସାଂସଦ ବିରୋଧରେ ମେଲି କରିଥିଲେ ବଳରାମ ସିଂ ଯାଦବ, ଅନନ୍ତ ଦାସ।
ସେଇଟା ଆପଣମାନଙ୍କର ଭ୍ୟୁ, ସେଇଟା ଆପଣମାନଙ୍କର ଭ୍ୟୁଜ। ଆଉ ସେ ବିଷୟରେ କ'ଣ କ'ଣ କରାଯିବ ତା ବିଷୟ ମୁଁ ସବିଶେଷ କହିସାରିଛି, ତ ସେଇଥିପାଇଁ ତାକୁ ଦୋହରାଇବାର ଆବଶ୍ୟକତା ନାହିଁ। ବାକି ଏଇ ଯୋଉ କଥା ଆପଣ କହିଲେ କି ନାଇଁ, ଏଥିରୁ ସ୍ପଷ୍ଟ ହେଉଛି କି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ଦୁର୍ବଳ ଅଛି, ମୁଁ ମୋଟେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ଯଦି ଆପଣ କେବଳ ବଲାଙ୍ଗୀର ସହରର କିଛି ଅଞ୍ଚଳକୁ ଛାଡ଼ିଦେଲେ, ବାକି ସବୁଠି ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ସବୁଠୁ ବେଶୀ କାର୍ଯ୍ୟକ୍ରମ କୋଉ ରାଜନୈତିକ ଦଳ କରୁଛି ଜିଲ୍ଲାରେ, ତାହେଲେ ସେଇଟା ଭାରତୀୟ ଜନତା ପାର୍ଟି କରୁଛି। ଅନ୍ୟ ରାଜନୈତିକ ଦଳମାନେ ଯଦି କିଏ କାର୍ଯ୍ୟକ୍ରମ କରୁଛି, ସେମାନେ ସମସ୍ତେ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି, ସରକାରୀ ତହବିଲରୁ ପଇସା ନେଇକି କାର୍ଯ୍ୟକ୍ରମ କରୁଛନ୍ତି।
ଅନନ୍ତ ଦାସ ଖୋଲାଖୋଲି ଭାବେ ମିଡିଆକୁ ସୂଚନା ଦଉଛନ୍ତି କି ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକ୍ରମ ଥିଲା।
ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି।
ଆପଣ କହୁଛନ୍ତି କାର୍ଯ୍ୟକ୍ରମ ସେଟା ବେଆଇନ। ଅନ୍ୟପଟେ ବଳରାମ ସିଂ ଯାଦବ, ଯିଏକି ବିଜେପି ନେତା କହୁଛନ୍ତି, ସେ କହୁଛନ୍ତି କି ମୁଁ ପ୍ରାଥମିକ ସଦସ୍ୟ, ମୋତେ କାହାରି ସାର୍ଟିଫିକେଟ ଦରକାର।
ଠିକ ଅଛି, ମୁଁ ତ ଦେଖନ୍ତୁ, ସାର୍ଟିଫିକେଟ କିଏ ଯଦି କିଏ କହିବ, ମୁଁ କହିବି ମୁଁ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ, ମତେ ସାର୍ଟିଫିକେଟର ଆବଶ୍ୟକତା ନାହିଁ, ତାପରେ ତା ଉପାୟ ନାହିଁ, ତାର କିଛି ଜବାବ ଅଛି?
ସେମିତି।
କାରଣ ଦେଖନ୍ତୁ, ଗୋଟେ ଜଣେ ଲୋକକୁ ସ୍ୱୀକାର କେତେବେଳେ କରାଯିବ ସେ ଭାରତୀୟ ଜନତା ପାର୍ଟିର କି ନୁହଁ? ଭାରତୀୟ ଜନତା ପାର୍ଟିର ଗୋଟେ ସାଙ୍ଗଠନିକ ବ୍ୟବସ୍ଥା ଅଛି। ଏ ମଣ୍ଡଳ ସଭାପତି ରେକଗ୍ନାଇଜ କରିବେ ଯେ ଅମୁକ ଲୋକ ଆମର ସଦସ୍ୟ, କିମ୍ବା ଜିଲ୍ଲା ସଭାପତି କହିପାରିବେ କି ଅମୁକ ଲୋକ ଆମର ସଦସ୍ୟ, କିମ୍ବା ରାଜ୍ୟ ସଭାପତି କହିପାରିବେ ଅମୁକ ଲୋକ ଆମର ସଦସ୍ୟ।
ସେ ନେଇ କିଛି କାର୍ଯ୍ୟାନୁଷ୍ଠାନ କି ତ ତାଙ୍କ ବିରୋଧରେ ଏତଲା ଦେଇ ହେବନି?
ଏତଲା ଦେବାଟା ଗୋଟେ ଅଲଗା ବିଷୟ। ଦେଖନ୍ତୁ, ଫୌଜଦାରୀ ଯଦି ଆମ କଥା ନ ମାନିକି ସେ ଯଦି ପୁଣି ବ୍ୟବହାର କରିବେ, କିଛି ଫୌଜଦାରୀ କାମ କରିବେ, ତାହେଲେ ଏତଲା ବି ଦିଆହବ, କିଛି ଅସୁବିଧା ନାହିଁ।
ଅନନ୍ତ ଦାସ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଅନନ୍ତ ଦାସ ଉପରେ ଆମେ ଯୋଉ ଯୋଉ କଥା ମୁଁ ସ୍ପଷ୍ଟ କଲି କି ଆମେ ତାଙ୍କ ବିଷୟରେ ସୂଚନା କରିବୁ ରାଜ୍ୟ ସ୍ତରରେ, ସେଠି ଶୃଙ୍ଖଳାଗତ କମିଟିରେ ସେ ବିଷୟ ଚର୍ଚ୍ଚା ଆଲୋଚନା ହେବ, ତାଙ୍କ ବିରୋଧରେ ଆକ୍ସନ ନିଆହବ। ଏବେ ମୋର ଦାୟିତ୍ୱ ହେଲା ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ ଜାରି କରିବା ଯେ ଆପଣ ଏଇଭଳିଆ ଆଚରଣ କରିଛନ୍ତି, ଆପଣଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପାଇଁ ସୁପାରିଶ କରାନଯିବ ରାଜ୍ୟକୁ, ସେ ବିଷୟରେ ଜବାବ ଦେବା ପାଇଁ ତାଙ୍କୁ 7 ଦିନ।
ବର୍ଷର। ଆପଣ।